ବିରାଟକାୟ ଟ୍ରକକୁ ଭସାଇ ନେଲା ମନ୍ଥା ଜନିତ ବନ୍ୟା। ଅମାନିଆ ଡ୍ରାଇଭର ମାନିଲା ନାହିଁ ପ୍ରଶାସନର କଟକଣା। ଲୋକ ମନା କରୁଥିଲେ, ହେଲେ ଡ୍ରାଇଭର ଗାଡ଼ି ନେଇ ଭର୍ତ୍ତି କରିଦେଲା ଜଳସ୍ରୋତ ଭିତରେ। ଘଟଣାଟି ତେଲେଙ୍ଗାନା ଖମାମ ଜିଲ୍ଲାର। ଏଠାକାର କୋନିଜର୍ଲା ମଣ୍ଡଳ ଅଞ୍ଚଳର ନିମାଭାଗୁ ଜଳସ୍ରୋତ ପାଖରେ ଜମାରାମ ନାମକ ଏକ ସବ୍ ମର୍ଜ ବ୍ରିଜ ରହିଛି। ମନ୍ଥା ଜନିତ ପ୍ରବଳ ବର୍ଷା କାରଣରୁ ଏହି ନଦୀରେ ପ୍ରବଳ ପାଣି ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ କଥା ନ ମାନି ଅମାନିଆ ଟ୍ରକ୍ ଡ୍ରାଇଭର ଜୋର ଜବରଦସ୍ତ ଗାଡ଼ି ଭିତରେ ପ୍ରବେଶ କରାଇଥିଲା। କିନ୍ତୁ ପ୍ରଖର ସ୍ରୋତ ଏତେ ବଡ଼ ଟ୍ରକକୁ ଭସାଇ ନେଇଛି। ଡ୍ରାଇଭରର ଏଯାଏଁ ପତ୍ତା ମିଳିନି।